ଆଜି ହେଉଛି 12 ନଭେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ସାରା ବିଶ୍ୱରୁ ନିମୋନିଆ ରୋଗକୁ ଦୂରେଇବା ପାଇଁ 2009ରୁ ନଭେମ୍ବର 12କୁ ବିଶ୍ୱ ନିମୋନିଆ ଦିବସ ଭାବେ ପାଳନ ପାଇଁ ଘୋଷଣା କରାଯାଇଥିଲା। ନିମୋନିଆ ରୋଗ ଉପଯୁକ୍ତ ଚିକିତ୍ସା ଦ୍ୱାରା ସମାଧାନ ହୋଇଥାଏ। ନିମୋନିଆର ଲକ୍ଷଣ, କାରଣ ଓ ଚିକିତ୍ସା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁନିସେଫ୍ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ନିମୋନିଆ ଦିବସ ଭାବରେ ପାଳନ କରାଯାଏ। ନିମୋନିଆ ବିଷୟରେ ସଚେତନତା ସୃଷ୍ଟି କରିବା, ପ୍ରତିରୋଧ ଏବଂ ଚିକିତ୍ସା ପାଇଁ ବିଭିନ୍ନ ପଦକ୍ଷେପକୁ ପ୍ରୋତ୍ସାହନ ଦେବା ଏବଂ ଏହି ରୋଗର ମୁକାବିଲା ପାଇଁ କାର୍ଯ୍ୟାନୁଷ୍ଠାନ ସୃଷ୍ଟି କରିବା ଏହି ଦିନର ପ୍ରମୁଖ ଲକ୍ଷ୍ୟ ଅଟେ। 1947 ନଭେମ୍ବର 12ରେ ଅଲ୍ ଇଣ୍ଡିଆ ରେଡିଓରେ ଗାନ୍ଧିଜୀଙ୍କ ପ୍ରଥମ ଏବଂ ଶେଷ ଲାଇଭ୍ କାର୍ଯ୍ୟକ୍ରମ ପ୍ରସାରଣ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 12କୁ ଜନସେବା ପ୍ରସାରଣ ଦିବସ ଭାବରେ ପାଳନ କରାଯାଏ। ସାର୍ବଜନୀନ ପ୍ରସାରଣ ବା ଜନସେବା ପ୍ରସାରଣ ରେଡିଓ, ଟେଲିଭିଜନ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ସହିତ ଜଡ଼ିତ, ଯାହାର ପ୍ରାଥମିକ ମିଶନ ହେଉଛି ଜନସେବା। ସାଧାରଣ ମାଧ୍ୟମଗୁଡ଼ିକରେ ଏଫ୍ଏମ୍ ରେଡିଓ, ଟେଲିଭିଜନ ଏବଂ ଇଣ୍ଟରନେଟ୍ ଅନ୍ତର୍ଭୁକ୍ତ ଅଟେ। ଅନ୍ୟ ଦେଶଗୁଡ଼ିକରେ ଏକାଧିକ ସାର୍ବଜନୀନ ପ୍ରସାରଣ ସଂଗଠନଗୁଡ଼ିକ ଆଞ୍ଚଳିକ କିମ୍ବା ବିଭିନ୍ନ ଭାଷାରେ କାର୍ଯ୍ୟ କରିଥାନ୍ତି। 1936 ନଭେମ୍ବର 12 ତାରିଖରେ ମହାରାଜା ଚିତିରା ଥିରୁନିଲା ବଳରାମ ଭର୍ମାଙ୍କ ଦ୍ୱାରା ସମସ୍ତ ହିନ୍ଦୁମାନଙ୍କ ପାଇଁ କେରଳରେ ମନ୍ଦିର ପ୍ରବେଶ ଘୋଷଣାନାମା ଜାରି କରାଯାଇଥିଲା। ଏହି ମନ୍ଦିର ପ୍ରବେଶ ଘୋଷଣାନାମା ଦିନକୁ କେରଳ ସରକାର ଏକ ସାମାଜିକ ସଂସ୍କାର ଦିବସ ଭାବରେ ବିବେଚନା କରିଥିଲେ। ସାମାଜିକ ସଂସ୍କାର ଆଣିବା ଅଭିଯାନ ପରେ ହରିଜନ ସେବା ସଂଘ ଦ୍ୱାରା ନିଯୁକ୍ତ 6 ଜଣ ନେତାଙ୍କ ଏକ ପ୍ରତିନିଧି ରାଜକୁମାର ରାଜ୍ୟ ଭ୍ରମଣ କରି ହିନ୍ଦୁମାନଙ୍କ ସମର୍ଥନ ପାଇବାକୁ ରାଜ୍ୟ ଦ୍ୱାରା ପରିଚାଳିତ ମନ୍ଦିରଗୁଡ଼ିକରେ ତଥାକଥିତ ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ବେସରକାରୀ ବ୍ୟାଙ୍କ ମାଇକେଲ କାସ୍କେଲ ଏବଂ ବର୍ନହର୍ଡ ଗୁଟମ୍ୟାନଙ୍କ ରୂପାନ୍ତରଣ ମାଧ୍ୟମରେ 12 ନଭେମ୍ବର 1872ରେ ଡ୍ରେସଡେନର ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। 1870 ଦଶକରେ ଡ୍ରେସଡେନର ବ୍ୟାଙ୍କ ଏକ ଛୋଟ ଆଞ୍ଚଳିକ ପ୍ରତିଷ୍ଠାନ ଥିଲା। 1900 ମସିହା ସୁଦ୍ଧା ଡ୍ରେସଡେନର ବ୍ୟାଙ୍କ ସର୍ବବୃହତ ଜର୍ମାନ ଶାଖା ନେଟୱାର୍କ ହୋଇଗଲା। ଡ୍ରେସଡେନର ବ୍ୟାଙ୍କ ଆରମ୍ଭରୁ ମୋଟ 27ଟି ଶାଖା ରହିବା ସହିତ 57ଟି ଜମା କାର୍ଯ୍ୟାଳୟ ଥିଲା। 1896 ନଭେମ୍ବର 12ରେ ଜନ୍ମଗ୍ରହଣ କରିଥିଲେ ସଲିମ ଅଲି। ସେ ଜଣେ ଭାରତୀୟ ଅର୍ନିଥୋଲୋଜିଷ୍ଟ ତଥା ପ୍ରାକୃତିକବାଦୀ ଥିଲେ। ବେଳେବେଳେ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ବି ସେ ପରିଚିତ। ସେ ପ୍ରଥମ ଭାରତୀୟ ଯିଏକି ସମଗ୍ର ଭାରତରେ ପକ୍ଷୀ ସର୍ବେକ୍ଷଣ ବ୍ୟବସ୍ଥିତ କରିଥିଲେ ଏବଂ ଅନେକ ପକ୍ଷୀ ପୁସ୍ତକ ଲେଖିଥିଲେ, ଯାହା ଭାରତରେ ଅର୍ନିଥୋଲୋଜିକୁ ଲୋକପ୍ରିୟ କରିଥିଲା। 1947 ପରେ ବମ୍ବେ ପ୍ରାକୃତିକ ଇତିହାସ ସୋସାଇଟିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହୋଇଥିଲେ ଏବଂ ନିଜର ବ୍ୟକ୍ତିଗତ ପ୍ରଭାବ ସାହାଯ୍ୟରେ ସଂଗଠନ ପାଇଁ ସରକାରୀ ସହାୟତା ଆଣିବାରେ ସକ୍ଷମ ହୋଇଥିଲେ ଏବଂ କିଓଲାଡିଓ ଜାତୀୟ ଉଦ୍ୟାନ ସୃଷ୍ଟି କରିବାରେ ବ୍ୟବହାର କରିଥିଲେ। 1946 ନଭେମ୍ବର 12ରେ ମୃତ୍ୟୁବରଣ କରିଥିଲେ ମଦନ ମୋହନ ମାଲଭିଆ। ସେ ଜଣେ ଭାରତୀୟ ପଣ୍ଡିତ, ଶିକ୍ଷାବିତ୍, ସଂସ୍କାରକ ତଥା ରାଜନେତା, ଯିଏକି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଚାରିଥର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ତଥା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରତିଷ୍ଠାତା ଥିଲେ। ସେ ଭାରତୀୟଙ୍କ ମଧ୍ୟରେ ଆଧୁନିକ ଶିକ୍ଷାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରିଥିଲେ ଏବଂ 1916 ମସିହାରେ ବାରାଣାସୀରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସହ ପ୍ରତିଷ୍ଠାତା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।